ମୁଁ ତ ବହୁତ ଉତ୍ସାହିତ। ଆଉ ଆଜି ମୁଁ ଏଇ ଜାଗାରେ ଛିଡ଼ା ହେଇଛି ମାନେ ଶଙ୍ଖ ଭବନରେ କେବଳ ନବୀନ ପଟ୍ଟନାୟକଙ୍କ ପାଇଁ। ନବୀନ ସାର୍ ସେ ଆମର ବାପା କହିଲେ ଅତ୍ୟୁକ୍ତି ହେବ ନାହିଁ। ବାବା, ବାପାଙ୍କର ଉପରେ ଯିଏ ବାବା, ନବୀନ ବାବା ବୋଲି ମୁଁ ସମ୍ମାନିତ କରେ ତାଙ୍କୁ। ତ ଆଜି ମୁଁ ତାଙ୍କ ପାଇଁ ଗୋଟେ ତାମାନେ ସାଧାରଣ ମହିଳା, ଜଣେ ହାଉସ୍ ୱାଇଫ୍, ମୁଁ ତାଙ୍କ ପାଇଁ ନିସ୍ୱାର୍ଥପରରେ ସବୁଦିନ କାମ କରେ। କୌଣସି ପଦପଦବୀର କିଛି ମୋର ମାଇନେ ରଖେନି, ମୁଁ ସ୍ୱାର୍ଥ ନେଇ କିଛି କରେନି। ନବୀନ ବାବା ହିଁ ଭଲ ଲୋକ, ତାଙ୍କ ଭଳିଆ ଜଣେ ଆଉ କେହି ଜନ୍ମ ନେବେନି ମୁଁ ଭାବିପାରୁନି। ତାଙ୍କ ଭଳିଆ ଜଣେ ଜନନେତା ଆଜି ବିରଳ। ତ ଆଜି ଶୁଣନ୍ତୁ, ଆଜି ଯଦି ହାରି ଯାଇଛନ୍ତି ମାନେ କିଛି ମହିଳା ପ୍ରଲୋଭନରେ, ତାମାନେ ବିଜେପି ଦଳର ନେତାମାନେ କିଛି ମିଛ ପ୍ରତିଶ୍ରୁତି ଦେଇ ମହିଳାମାନଙ୍କୁ ଭୁଲେଇ ଦେଇଛନ୍ତି। SHG ଗ୍ରୁପର ମହିଳାମାନେ କିଛି ଭୁଲି ଯାଇଛନ୍ତି, କିନ୍ତୁ ପରିବର୍ତ୍ତନ ଚାହିଁଲେ, ପରିବର୍ତ୍ତନର ସ୍ୱାଦ ଆଜି ସେମାନେ ଚାଖି ସାରିଛନ୍ତି। ଏବେ କହୁଛନ୍ତି ସମସ୍ତେ ଯେ ପୁଣି ଥରେ ଇଲେକ୍ସନ୍ ହେଇଯାଆନ୍ତା କି, ପୁଣି ଥରେ ଆମର ନବୀନ ବାବା ଆସନ୍ତେ କି, ଆମେ ସେଇ ସୁବିଧା ସୁଯୋଗ ପାଇପାରନ୍ତୁ କି, ସମସ୍ତେ ପସ୍ତଉଛନ୍ତି। ତ ଯାହା ବି ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର ଇଲେକ୍ସନ୍ ପୂର୍ବରୁ, କିଛି ବି ତାର ପୂରଣ କରୁନାହାନ୍ତି। 50,000 କହିଥିଲେ ଆମର ସୁଭଦ୍ରା ଯୋଜନା, କିନ୍ତୁ 5,000 ଦୁଇ କିସ୍ତି ତିନି କିସ୍ତି କରି ଦେବେ ସେଟା। କିନ୍ତୁ ଏବେ ନବୀନ ବାବୁଙ୍କୁ ବହୁତ ସମସ୍ତେ ଝୁରୁଛନ୍ତି, ତାମାନେ ପସ୍ତଉଛନ୍ତି କାହିଁକି ଆମେ ପରିବର୍ତ୍ତନ ଚାହିଁଲୁ, କାହିଁକି ନବୀନ ବାବା ପଳେଇଲେ। ସେଇଟା ସମସ୍ତଙ୍କର ହୃଦୟ ଏବେ କାନ୍ଦୁଛି, ବହୁତ ପସ୍ତଉଛନ୍ତି ଲୋକେ। ଆଉ ନବୀନ ବାବାଙ୍କର ତ ଆଜି ତାଙ୍କର ଜନ୍ମଦିନ, ମୁଁ ବହୁତ ଖୁସି ଅଛି। ସେ ହାରି ନାହାନ୍ତି, ହାରିଛନ୍ତି ବୋଲି କିଏ କହିଲା? ଆମର ତ ଭୋଟ ବେଶୀ ଅଛି, ଭୋଟ ସଂଖ୍ୟା ଆମର ବେଶୀ ଅଛି, ତ ସେ ହାରି ନାହାନ୍ତି। ପୁଣି ଏବେ ଯଦି ବି ଇଲେକ୍ସନ୍ ହୁଏ ପୁଣି ଥରେ, ତ ନବୀନ ବାବା ନିଶ୍ଚିତ ଭାବରେ ଜିତିବେ 100%। ଆଉ ମୁଁ ଆଜି ଏଇ ଜାଗାରେ ଛିଡ଼ା ହେଇଛି ନବୀନ ବାବାଙ୍କ ପାଇଁ। ମୁଁ ଷ୍ଟେଟ୍ କମିଟିରେ ଅଛି, ଜେନେରାଲ ସେକ୍ରେଟାରୀ ଅଛି, ତ ତାଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ ଛିଡ଼ା ହେଇକି ଭାଷଣ ଦେଉଛି, ତାଙ୍କର ବାଇଟ୍ ଦେଉଛି। ମୁଁ ବହୁତ ଗର୍ବ କରେ ତାଙ୍କୁ ନେଇକି। ନା ହାରିକି ବି ଯେ ସେ ଜିତିଛନ୍ତି, ହାରି ନାହାନ୍ତି, କିଏ କହିଲା ହାରିଛନ୍ତି? ପୁଣି ଆସିବେ ନବୀନ ବାବା। ଆମେ 2000 ଆମର 29ରେ ପଞ୍ଚାୟତ ଇଲେକ୍ସନରେ ସବୁ ଜିଲ୍ଲା ପରିଷଦ ଜିତୁଛନ୍ତି, ଆପଣ ନିଶ୍ଚିନ୍ତ ଥାଆନ୍ତୁ। ଆମର ପଞ୍ଚାୟତ ଇଲେକ୍ସନରେ ବିଜେଡ଼ିରୁ ଯାହା ବି ଛିଡ଼ା ହେବେ ଜିଲ୍ଲା ପରିଷଦ ସମସ୍ତେ ହିଁ ଜିତିବେ। ଆମର ସରପଞ୍ଚ, ଜିଲ୍ଲା ପରିଷଦ ଯିଏ ବିଜେଡ଼ି ପାର୍ଟିରୁ ଛିଡ଼ା ହେବେ ସମସ୍ତେ ଜିତିବେ ନିଶ୍ଚିତ। ମୁଁ ପଶ୍ଚିମ ଓଡ଼ିଶାର ଜଣେ ମହିଳା ହିସାବରେ କହୁଛି, ମୁଁ ସେ ପଦପଦବୀରେ ଅଛି ସେ କଥା କହୁନି, ମୁଁ ସାଧାରଣ ଜଣେ ମହିଳା ହିସାବରେ କହୁଛି, ପଶ୍ଚିମ ଓଡ଼ିଶାରୁ କିଛି ନା କିଛି ସମସ୍ତେ ଭୁଲ କରିଛନ୍ତି ନବୀନ ବାବାଙ୍କୁ ଇଏ କରିକି, ସେଇଟା ପୁଣି ସମସ୍ତେ ପସ୍ତଉଛନ୍ତି। ମୁଁ 100% ଗ୍ୟାରେଣ୍ଟି ଦେବି, ସମସ୍ତେ ଭୋଟ ଦେବେ ଆଉ ଥରେ ଯଦି ଇଲେକ୍ସନ୍ ହୁଏ। ନିଶ୍ଚିତ ଭାବରେ ମୁଁ ନବୀନ ବାବାଙ୍କ ପାଇଁ ବହୁତ ଗର୍ବିତ। ମୋତେ ସେ ଆଜି ମୁଁ ଜଣେ ସାଧାରଣ ମହିଳା ହେଇ ଆଜି ଅଲ୍ ଓଡ଼ିଶାରେ ମୁଁ ପରିଚିତ କାହା ପାଇଁ? ନବୀନ ବାବୁଙ୍କ ପାଇଁ।